ଜାଗରରେ ମାଲକାନଗିରିରୁ ଆସିଛି ନିଆରା ଚିତ୍ର। ଜାଗରରେ ଶିବଙ୍କୁ ଦେଲେନି, ରୋଗୀଙ୍କୁ ଦେଲେ। ମାନବ ସେବା ହିଁ ମାଧବ ସେବା, ଏ ବାର୍ତ୍ତା ନେଇ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାଗର ଅବସରରେ କ୍ଷୀର ଓ ଫଳ ବଣ୍ଟନ କରାଯାଇଛି। ମାଲକାନଗିରି ଜିଲ୍ଲାର ହେତୁବାଦୀ ସଂଗଠନର ଏପରି କାମ ଏବେ ଚର୍ଚ୍ଚାର ପରିସରକୁ ଆସିଛି। ଶିବଲିଙ୍ଗରେ କ୍ଷୀର ଢାଳିବା ପରିବର୍ତ୍ତେ ତାହା ରୋଗୀ ସେବାରେ ବ୍ୟବହାର କରିବାର ନିଆରା ବାର୍ତ୍ତା ଦେଇଛନ୍ତି ମାଲକାନଗିରି ହେତୁବାଦୀ ସଂଗଠନର ଯୁବକମାନେ। ମହାଶିବରାତ୍ରି ଅବସରରେ ଦେଶରେ କୋଟି କୋଟି ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ଲିଟର କ୍ଷୀର ଓ ଫଳମୂଳ ନଷ୍ଟ କରୁଥିବା ବେଳେ ଏହାର କୌଣସି ଯଥାର୍ଥତା ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ସଂଗଠନର କର୍ମକର୍ତ୍ତା।
ମାନବବାଦ ହେତୁବାଦ ସଂଗଠନ ତରଫରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଆମେ ରୋଗୀଙ୍କୁ ଫଳ ଆଉ କ୍ଷୀର ବଣ୍ଟନ କରିଛୁ। ପ୍ରକୃତରେ ମାନବ ସେବା ହିଁ ମାଧବ ସେବା, ମାନବ ଭିତରେ ହିଁ ମାଧବ ଅଛନ୍ତି। ତେଣୁକରି ଆମେ ମାନବ ହିଁ ମାନବ ପାଇଁ ସେବା ପ୍ରଥମେ ଦେବା ପାଇଁ ଆମେ କ୍ଷୀର ଓ ଫଳ ବଣ୍ଟନ କରୁଛୁ।
ଯେଉଁ କ୍ଷୀର ବା ଇଏ ଯେଉଁ ବୃଥାରେ ବହାଯାଉଛି, ସେଇଟା ନ କରିକି ଯଦି ଏମିତି ଗରିବ ପିଲାମାନଙ୍କୁ ଯଦି ପିଆଇବେ, ମୁଁ ଭାବୁଛି ସେଇଟା ଆହୁରି ପ୍ରକୃତ ଭାବରେ ପୁଷ୍ଟିକର ହେବ ଆମର ଗରିବ ପିଲାମାନଙ୍କୁ, ଯେଉଁମାନଙ୍କର ପୁଷ୍ଟିକର ଆହାର ମିଳୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ଗୋଟେ ନିଆରା ଉଦ୍ୟମ ନିଶ୍ଚିତ ଭାବରେ ଯେ ଶିବଙ୍କୁ ଭକ୍ତି କରାଯିବାର ଆବଶ୍ୟକତା ରହିଛି, କିନ୍ତୁ ଖାଦ୍ୟପେୟ କାହିଁକି ନଷ୍ଟ କରାଯିବ ଶିବଲିଙ୍ଗରେ ଢାଳି ଏବଂ ଫଳମୂଳ କାହିଁକି ନଷ୍ଟ କରାଯିବ, କ୍ଷୀର କାହିଁକି ଢଳାଯିବ, ଏ ସମ୍ପର୍କରେ ଜନସଚେତନତା ସୃଷ୍ଟି ପାଇଁ ଏକ ନିଆରା ଉଦ୍ୟମ। ଆମେ ଜାଣିଛେ ହେତୁବାଦୀମାନେ ଭଗବତ ବିଶ୍ୱାସୀ ନୁହନ୍ତି, ସେମାନେ ମାନବବାଦକୁ ବିଶ୍ୱାସ କରନ୍ତି। ସେଇ ଆଧାରରେ ଆମେ ଦେଖୁଛେ ଯେ କଦଳୀ, କ୍ଷୀର ଏସବୁ ରୋଗୀଙ୍କୁ ଏବଂ ଗରିବ ପିଲାମାନଙ୍କୁ ବଣ୍ଟନ କରାଯାଇଛି। ତ କେତେ ସମାଜ ସଚେତନତାର ଗୋଟେ ନିଆରା ଉଦାହରଣ ସୃଷ୍ଟି କରାଯାଇଛି ଏବଂ କ'ଣ ବାର୍ତ୍ତା ଦିଆଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ମାନବ ସେବା ହିଁ ମାଧବ ସେବା ହିଁ ବାର୍ତ୍ତା ନେଇ ମାଲକାନଗିରି ଜିଲ୍ଲାର ହେତୁବାଦୀ ଏବଂ ମାନବବାଦୀ ସଂଗଠନ ଯୋଉ ନୂତନ କରି ଗଠନ ହୋଇଛି, ଏମାନଙ୍କ ପକ୍ଷରୁ ମାଲକାନଗିରି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କ୍ଷୀର ବଣ୍ଟନ କରାଯାଉଛି। ଯଦିଓ 50 ଲିଟର କ୍ଷୀର ସେମାନେ ବଣ୍ଟନ କରୁଛନ୍ତି, ତେବେ ନିଆରା ବାର୍ତ୍ତା ସେମାନେ ଦେବାକୁ ଉଦ୍ୟମ କରୁଛନ୍ତି। ଦେଶ ସାରା ଶିବରାତ୍ରି ସମୟରେ କୋଟି କୋଟି ଲୋକ ଶିବଲିଙ୍ଗରେ କିମ୍ବା ଶିବ ମନ୍ଦିରରେ ଅନେକ ଲକ୍ଷ ଲକ୍ଷ ଲିଟର କ୍ଷୀର ଢାଳିଥାନ୍ତି, କ୍ଷୀରକୁ ନଷ୍ଟ କରିଥାନ୍ତି, ଫଳମୂଳ ମଧ୍ୟ ନଷ୍ଟ ହୋଇଥାଏ ବୋଲି ଏପରି କିଛି ଯୁକ୍ତି ବାଢ଼ିଛନ୍ତି। ତେବେ ସେଇ କ୍ଷୀର ଗୁଡ଼ିକ ଯଦି ସଠିକ କାମରେ ଲଗାଯାଏ କିମ୍ବା ରୋଗୀଙ୍କୁ ଦିଆଯାଏ, ଅନାଥ ପିଲାଙ୍କୁ ଦିଆଯାଏ, ଯୋଉ ପୁଷ୍ଟିହୀନ ପିଲାଙ୍କୁ ଦିଆଯାଏ, ସେ ତାହା ଠାକୁରଙ୍କ ନିକଟରେ ଆହୁରି ଅଧିକ ଭକ୍ତିର ସନ୍ଦେଶ ଯିବ ବୋଲି ଯାହା ସେମାନେ କହୁଥିଲେ ହେତୁବାଦୀ ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ଷୀର ବଣ୍ଟନ କରାଯାଇଛି ଏବଂ ଖୋଦ୍ ସିଡିଏମଓ ମଧ୍ୟ ଏହି କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଗୋଟେ ନିଆରା ବାର୍ତ୍ତା ଦେବାକୁ ସେମାନେ ଉଦ୍ୟମ କରୁଛନ୍ତି। ଆଗାମୀ ଦିନରେ କେମିତି କ୍ଷୀରକୁ ନଷ୍ଟ ନ କରନ୍ତୁ କିମ୍ବା ଖାଦ୍ୟ ସାମଗ୍ରୀକୁ ନଷ୍ଟ ନ କରନ୍ତୁ, ଏପରି କିଛି ବାର୍ତ୍ତା ରଖିଥିଲେ କର୍ମକର୍ତ୍ତା ମାନେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ଶିବରାତ୍ରିରେ କାହିଁକି ଶିବଲିଙ୍ଗରେ କ୍ଷୀର ଢାଳି ନଷ୍ଟ କରାଯିବ, ଏ ଯୁକ୍ତି ଉପସ୍ଥାପନ କରିଛନ୍ତି ହେତୁବାଦୀମାନେ। ସେମାନେ କହିଛନ୍ତି ଯେ ମାନବ ସେବା ହିଁ ମାଧବ ସେବା, ତେଣୁ ଯେଉଁ କଦଳୀ ଅନ୍ୟ ଫଳମୂଳ ନଷ୍ଟ କରାଯାଉଛି ଶିବ ପୂଜା ବାହାନାରେ, ତାକୁ ଯେଉଁମାନଙ୍କର ଭଗବତ ବିଶ୍ୱାସ ଅଛି ସେମାନେ କରନ୍ତୁ, କିନ୍ତୁ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ମାନବ ସେବାକୁ ମାଧବ ସେବା ରୂପେ ପରିଗଣିତ କରନ୍ତି, ସେମାନଙ୍କର ଯୁକ୍ତି ହେଉଛି ବା ଉଦ୍ୟମ ହେଉଛି ଯେ ରୋଗୀ, ଗରିବ ପିଲା ଏମାନଙ୍କୁ କ୍ଷୀର ଦେଲେ ତାର ମୂଲ୍ୟ ଅଛି, ଏମାନଙ୍କୁ ଫଳମୂଳ ଦେଲେ ତାର ମୂଲ୍ୟ ଅଛି, କାରଣ ଯେଉଁମାନେ ଗୋଟିଏ ଗ୍ଲାସ୍ କ୍ଷୀର ବା କିଛି ଫଳମୂଳ କିଣି ଖାଇବା ପାଇଁ ସାମର୍ଥ୍ୟ ରଖୁନାହାନ୍ତି ସେମାନଙ୍କୁ ଦିଆଯିବାର ଆବଶ୍ୟକତା ରହିଛି। କାହିଁକି ସାରା ଦେଶରେ ଲକ୍ଷ ଲକ୍ଷ ଲିଟର କ୍ଷୀର ଢାଳି ଶିବଲିଙ୍ଗରେ ତାକୁ ନଷ୍ଟ କରାଯିବ? ଯଦିଓ ଭଗବତ ବିଶ୍ୱାସ ରହିଛି, ଭକ୍ତି ନୈବେଦ୍ୟ ସହିତ ଶିବଲିଙ୍ଗରେ କ୍ଷୀର ଢାଳି ପୂଜା ଅର୍ଚ୍ଚନା କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି ଲୋକଙ୍କର, କିନ୍ତୁ ହେତୁବାଦୀମାନେ ଏହାକୁ ଜୋରଦାର ଢଙ୍ଗରେ ବିରୋଧ କରିଛନ୍ତି ଏବଂ କିଛି ଅନ୍ୟ ଉଦାହରଣ ତିଆରି କରିବା ପାଇଁ ଉଦ୍ୟମ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସ୍ୱାଗତ କରୁଛି। ତ ଗତକାଲି ମାଲକାନଗିରିରେ ଏ ଗୋଟିଏ କେବଳ ଆମେ ଦେଖିଛେ ଉଦାହରଣ, କିନ୍ତୁ ଆପଣମାନେ ବାରମ୍ବାର ଏ କଥାକୁ କହି ଆସିଛନ୍ତି ଯେ ଯେଉଁ କଥାକୁ ଦେଖୁଛନ୍ତି ତାକୁ ବିଶ୍ୱାସ କରନ୍ତୁ। ଯଦି ମନ୍ଦିରରେ ନେଇ ନଡ଼ିଆ କଦଳୀ ଭାଙ୍ଗି ଦକ୍ଷିଣା ଦେଲେ କୌଣସି ପୁଣ୍ୟ ମିଳେନି, ବରଂ ତା ଆଗରେ ବସିଥିବା ଭିକାରୀଟିକୁ ପେଟ ପୂରା ଖାଇବାକୁ ଦିଅନ୍ତୁ, ସେଥିରେ ପୁଣ୍ୟ ମିଳିବ। ତ ସେଇ ଆଧାରରେ ଗତକାଲି ଆମେ ମାଲକାନଗିରିରେ ଦେଖିଲୁ ଯେ କ୍ଷୀର, କଦଳୀ, ଫଳମୂଳ ଗରିବ ଏବଂ ରୋଗୀମାନଙ୍କୁ ବଣ୍ଟନ କରାଯାଇଛି। ଆହ୍ୱାନ ଦିଆଯାଇଛି ଯେ ଶିବଲିଙ୍ଗରେ କ୍ଷୀର ଢାଳି ତାକୁ ନଷ୍ଟ କରିବାର ଆବଶ୍ୟକତା ନାହିଁ। ଆପଣ ଏଇ ଯୁକ୍ତିଟିକୁ କେମିତି ଅଧିକ ସିଦ୍ଧ କରିବା ପାଇଁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆପଣ ଦେଖନ୍ତୁ, ଆମେ ଯୋଉ କ୍ଷୀରଟା ଅତ୍ୟନ୍ତ ମୂଲ୍ୟବାନ, ସାଧାରଣ ଗୋଟେ ଗରିବ ପିଲାଟିଏ ଗୋଟେ ପୁଷ୍ଟିକର ଖାଦ୍ୟ ପାଉନାହିଁ। ଅନେକ ଲୋକ ଏଭଳି ପୁଷ୍ଟିହୀନତା ଯୋଗୁଁ ଜୀବନ ବିତଉଛନ୍ତି ଅନେକ ଲୋକ। ତେଣୁ ଯଦି ସେଇ ଅତି ମୂଲ୍ୟବାନ ଜିନିଷଟିକୁ ଆମେ ଗୋଟେ ପଥର ବା କୌଣସି ଶିବଙ୍କର ଯୋଉ ମୂର୍ତ୍ତି ତା ଉପରେ ଢାଳିଲେ ଲାଭ କଣ ହଉଛି? ଆମେ ଢାଳି ଦେଲେ ସେଟା ପୁଣି ଗୋଟେ ସେ ନାଳି ପଟ ଦେଇକି ବାହାରକୁ ପଳେଇ ଆସୁଛି, ନଷ୍ଟ ହଉଛି। ତାକୁ ଯଦି ଆମେ କାହାକୁ ଗୋଟେ ଜଣକୁ ଖାଇବା ପାଇଁ ଦବା, ହେଲେ ସେ ଲୋକଟି ଉପକୃତ ହେବ ଏବଂ ଗୋଟେ ମୂଲ୍ୟବାନ ଜିନିଷର ତାର ଠିକ ଉପଯୋଗ ହେଇପାରିବ। ତେଣୁ ଆମେ ବାରମ୍ବାର ଏଇ ସବୁ ଜିନିଷ ଆମେ ଯଦି ଗୋଟିଏ ମୂର୍ତ୍ତିକୁ ବିଭିନ୍ନ କାଠ, ପଥର ବା ଇଟାରେ, ମାଟିରେ ତିଆରି କରି ତାଙ୍କୁ ଦିଅଉ, ସେମାନେ ସେ ଖାଇବେ ନାହିଁ। ତେଣୁ ଆମେ ତାଙ୍କୁ କାହିଁକି ଦବା ଏବଂ ତାଙ୍କୁ
ନାଇଁ, ସୁତାର, ଗୋଟିଏ ପଟେ ଆପଣମାନେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଛନ୍ତି ସତ, ଅକାଟ୍ୟ ଯୁକ୍ତି ବୋଲି କୁହାଯାଇପାରିବ, କିନ୍ତୁ ଆଉ ଗୋଟିଏ ପଟେ ଶହ ଶହ ବର୍ଷ ଧରି ମନ ଭିତରେ ବସା ବାନ୍ଧିଥିବା ବିଶ୍ୱାସ, ଧାର୍ମିକ ବିଶ୍ୱାସ, ତାକୁ ବାହାର କରିବା କ'ଣ ଏତେ ସମ୍ଭବ ଲୋକଙ୍କ ମନରୁ?
ନାଇଁ, ସମ୍ଭବ ତ ନିଶ୍ଚିତ ଭାବରେ କଷ୍ଟକର, କିନ୍ତୁ ଲୋକ ଆଜିର ଦିନରେ ବି ବୁଝିଲେଣି ଏଇ ସବୁ ଘଟଣା। ଆମେ କୌଣସି ଭାଗ୍ୟ ଭଗବାନଙ୍କୁ, ଦେବୀ ଦେବତାଙ୍କୁ ଏଇ ଲାଞ୍ଚ ଦେଇକିଣି ନିଜର ମନସ୍କାମନା ପୂରଣ ହୁଏନି। ନିଜେ ନିଜର ଅଧ୍ୟବସାୟ ବଳରେ ହିଁ, ନିଜର ଉଦ୍ୟୋଗ ବଳରେ ହିଁ ଯାହା କର୍ମ ଯିଏ କରିପାରେ ସେଥିପାଇଁ କରିବା ଦରକାର।
ଶ୍ରୀଯୁକ୍ତ ସୁତାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।